ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ବର୍ଷା ତ ବାହାରେ କମିଛି। ଆଜି ଆପଣମାନଙ୍କ ପାଇଁ ରହିଛି ଏତେ ସାରା ଯେଉଁ ଦେଖିପାରୁଥିବେ ଜିନିଷ ସବୁ ରହିଛି। ଆମର ରିସେପସନରେ ଯାହା ସବୁ ମିଳିଥିଲା, ଆମେ ତାର ଗିଫ୍ଟ ପେପର ସବୁ ଖୋଲି ଦେଇଥିଲୁ। କିନ୍ତୁ ଆଜି ଚାହିଁଲୁ ମୋର ଯେତେ ଭିଉଅର୍ସ ମାନେ ରହିଲେ ସେମାନଙ୍କୁ ଦେଖିବା ପାଇଁ। କିନ୍ତୁ ଯେଉଁ ପେପର ଉପରେ ଥାଏ ଗିଫ୍ଟ ପେପର, ସେଇଟା ଆମେ ଖୋଲି ଦେଇଛୁ, କିନ୍ତୁ ପ୍ୟାକେଟରେ ସବୁ ପଶିଛି। ଆଉ ଦେଖି ମାନେ ଖୋଲିକି ଦେଖିବା କ'ଣ କ'ଣ ଜିନିଷ ସବୁ ଦେଇଛନ୍ତି। ଆହୁରି ମଧ୍ୟ ଗଡରେଜରେ ଅଛି, ଏତିକି ବାହାର କରିଛୁ। ଆଉ ରାନୀ ଆମର ଆଜି କାଲି ହଷ୍ଟେଲରୁ ଫେରିଛି, ରାନୀ ଦେଖିନଥିଲା। ରାନୀ ଗୋଟେ ଗୋଟେ କାଢ଼ିବ, ଦେଖିବା ତା ଭିତରେ କ'ଣ ଅଛି। ଆଉ ଷ୍ଟାର୍ଟ, ଆଉ ଷ୍ଟାର୍ଟ କର। ଫାଷ୍ଟ ଏଇଟା ଜଣେ କିଏ ଦେଇଛି। ଏଇଟା ହେଲା, ଦେଖିଦିଅନ୍ତୁ ଆମର କ'ଣ ଇଏ ଗୌତମ ରାନୀ କି ଫଟୋ କହୁନୁ? ବୁଦ୍ଧଦେବଙ୍କର ଫଟୋ ରହିଛି, ମାନେ ଶାନ୍ତିର ପ୍ରତୀକ। ଏଇଟା ବଢିଆ ବେଡରୁମରେ ଲଗେଇବା ପାଇଁ। ଗୌତମ ବୁଦ୍ଧ ବଢିଆ ପ୍ରତିମୂର୍ତ୍ତିଟା ଅଛି, ଏଇଟା ରଖିବା। ସରିଲା ଫାଷ୍ଟ ଗିଫ୍ଟଟା ଦେଖିଲେ ଆପଣମାନେ। ଏବେ ସେକେଣ୍ଡ। ତୁ ଖୋଲ, ତୁ ଖୋଲୁନୁ ଏଇଟା। ଏଇଟା ଦେଖନ୍ତୁ, ଇଏ ରହିଲା ଆମର ଫଟୋ ଫ୍ରେମ୍। ମାନେ ଦୁଇ ସାଇଡରେ ଫଟୋ ଆମେ ରଖିପାରିବା। ଆଉ ନା କଣ, ଫଟୋ ରହିପାରିବ ତ?
ଫଟୋ ରହିବନି।
ଆଉ କ'ଣ?
ଏଇଟା ଆଗରୁ ଫଟୋ ଅଛି।
ଏଇଟା କାଢିକି ଆମେ ଯଦି ଚାହିଁବୁ ଫଟୋ ପୁରେଇବା ପାଇଁ ହବନି?
ହଁ।
ମାନେ ଆଗରୁ ଏଇଟା ଅଛି, ଆମେ ଚାହିଁଲେ ଫଟୋଟା ପୁରେଇ ପାରିବା। ଏଇଟା ଗଲା ସେକେଣ୍ଡ। ଥାର୍ଡ। ୱାଓ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ସବୁଠାରୁ ମାନେ ବଢିଆ ହେଇଛି ଏ ଗିଫ୍ଟ। ମାନେ କାଲି ଆମର ରଥଯାତ୍ରା ଯାଇଛି, ଜଗନ୍ନାଥଙ୍କର ବଢିଆ ମାନେ ଷ୍ଟୋନ ସବୁ ଲାଗିଛି। ଏଇଟା ବଢିଆ ଲାଗୁଛି, ଭଲ ଲାଗୁନି ରାନୀ? ଏଇଟା କେମିତି ଲାଗୁଛି ଦେଖ।
ଦେଖିଲେ ସିନା ଦେଖିବି।
ଦେଖ, ତୁ କିଛି ଗିଫ୍ଟ ଦେଖିପାରୁ? ମୁଁ କହୁଛି ମୁଁ ଦେଖ। ଏଇଟା ଭଲ ଲାଗୁଛି ନା ନାଇଁ? ଜଗନ୍ନାଥଙ୍କର ଅଛି ଷ୍ଟୋନ କାମ।
ମସ୍ତ ହେଇଛି।
ହଁ, ଆଉ ଥରେ ଦେଖେଇଦବା। ବଢିଆ ହେଇନି? ଆଉ ଗୋଟେ ଦିଅ ଦେଖିବା। ଏଇଟା ବି ରହିଛି ସେମିତି ଫଟୋ ଫ୍ରେମ୍ ରହିଛି, ଘଣ୍ଟା ଅଛି ୟା ଦେହରେ। ଏଇଟା ମାନେ ନୂଆ ଜିନିଷ ଟିକେ, ଘଣ୍ଟାଟା ରହିଛି। ଆଉ ଏଠି ରଖିହବ, ଆଉ ଫଟୋ ବି ଏଠି ରଖିହବ। ଆଉ ଏଇଟା ବି ଭଲ ଲାଗୁଛି, ଭଲ ଲାଗୁନି ନାଇଁ? ଏଥିରେ ବ୍ୟାଟେରୀ ପଡ଼ିଲେ, ବ୍ୟାଟେରୀ ପଡ଼ିଲେ ଚାଲିବ। ଆଉ ଗୋଟେ ବାହାର କର ଦେଖିବା। ଏଇଟା ମାନେ ସୂର୍ଯ୍ୟ ଉଦୟ ହବାର ଦୃଶ୍ୟ। ଏଥିରେ ବି ଷ୍ଟୋନ୍ ଲାଗିଛି। ନାଇଁ, ଏପଟେ ଦିଟା ହରିଣ ବଇଛନ୍ତି। ଆଉ ହରିଣ ନା ମିରିଗ ଦେଖ।
ହରିଣ।
ହଁ, ଏଇଟା ବି ଭଲ ହେଇଛି। ରାନୀ, ତୁ ଗୋଟେ ବାହାର କରି ଖୋଲ, ଖୋଲ, ଖୋଲ ଗୋଟେ।
ଏଇଟା ଖୋଲା ହେଇନି।
ଖୋଲା ହେଇଯିବ। ଏଇପଟେ, ଏଇପଟେ। ଏଇଟା ବାହାର କଲୁ ରାନୀ, ତୁ ବାହାର କର। ଆମର କ୍ୟାମେରାମ୍ୟାନ ବର୍ତ୍ତମାନ ଶିବୁ ରହିଛି। ଶିବୁ ବର୍ତ୍ତମାନ କ୍ୟାମେରା ଧରି ଛିଡ଼ା ହେଇଛି। ଏମିତି ବୁଲେଇ ଦେ, ବୁଲେଇ ଦଉନ।
ଘୋଡ଼ା ଦୌଡୁଛି।
ନା ନା, ଇଏ ଗୋଟେ ଶୁଭର ପ୍ରତୀକ ଥାଏ। କଣ ଆଠଟା ଘୋଡ଼ା, ଦି, ଚାରି, ପାଞ୍ଚ, ସାତଟା। ଏ ସବୁ ଏଣ୍ଟ୍ରାନ୍ସରେ ଲଗେଇଲେ ଭଲ। ସମସ୍ତେ ଏଇଭଳି ସବୁ ମାନେ ଷ୍ଟୋନର ସବୁ ଦେଇ ଦେଇଛନ୍ତି। ଆଉ ଯାହା ରୁମରେ ଟଙ୍ଗା ହବ, ଭଲ ଲାଗିବ ରୁମରେ ଟଙ୍ଗା ହେଲେ ନା। ଆଉ ଗୋଟେ କାଢ଼। ଏଟା ବଢ଼ିଆ। ଇଏ ସବୁ ତ ଷ୍ଟୋନ୍ ଲାଗିଛି, ସମସ୍ତେ ଏଇଭଳି ଭାବରେ ଦେଇଛନ୍ତି। ଏ ପୁରା ଚିକ୍। ରାଧାକୃଷ୍ଣଙ୍କର ସାଙ୍ଗମାନେ ଦେଖିପାରୁଥିବେ ଯୁଗଳ ମୂର୍ତ୍ତି। ରାମଦେ, ଏଇଟା ଭଲ ଲାଗୁଛି ନା ନାହିଁ ତମକୁ କୁହ।
ବଢିଆ ହେଇଛି।
ହଁ, ଏଇଟା ସବୁଠୁ ଭଲ ଲାଗିଛି। ଏଇଟା ବେଡରୁମରେ ଲାଗିବ। ଆଉ ଗୋଟେ କାଢ଼ ରାନୀ, ତୁ କାଢୁନୁ ଆଉ ଗୋଟେ।
ଇଏ ବି ସେ ରାଧାକୃଷ୍ଣ।
ତୁ ଦେଖା ଭିଉର୍ସ ମାନଙ୍କୁ, କାଢୁନୁ। ଏଥିରେ ବି ଷ୍ଟୋନ୍ ଲାଗିଛି।
ମାନେ ସମସ୍ତେ ରାଧାକୃଷ୍ଣଙ୍କର ପ୍ରାୟ ଅଧା, ମାନେ ଅଧିକ ସଂଖ୍ୟାରେ ଆସିଛି ନା? ଏଇଟା କେମିତି କଣ ଟିକେ ଖସି ଯାଇଛି ଟିକେ। ଦେଖନ୍ତୁ। ସାଙ୍ଗମାନେ, ଏତିକି ସରିଲାଣି, ଦେଖି ସାରିଲୁଣୁ, ଆଉ ରହିଛି ଆଉ ଗୋଟେ କାଢେ। ସେପଟରେ ରୁହ।
ଗଣେଶ।
ଏଇଟା ତ ଆମେ ଦେଖିନଥିଲେ। ହଁ।
ସବୁ ପ୍ରାୟ ଦେଖା ହେଇନଥିଲା।
ଏଇଟା ଆମେ ଦେଖିନେ। ମସ୍ତ ଲାଗୁଛି। ଆଗକୁ ଗଣେଶ ପୂଜା ଅଛି। ଇଏ ସବୁଠାରୁ ୟୁନିକ୍ ଲାଗୁଛି ମୋତେ, ଯୋଉ ମାନେ ଫୁଲ ହାରରେ ଯେମିତି ସବୁ ରହିଛି, ପୁରା ୟୁନିକ୍ ଲାଗୁଛି। ଦେଖ, ଭଲ ଲାଗୁଛି। ସମସ୍ତେ ଦେଇଛନ୍ତି ଶସ୍ତା, ସୁନ୍ଦର, ମଜବୁତ ଆଉ ନାଇଁ କଣ ରାନୀ? ଆଉ ଆମ ରାନୀର ସାଙ୍ଗ ପିଲା ବୋଧେ ସେଇଟା ଦେଇଥିଲେ। ଆମ ରାନୀର ଯୋଉ ସାଙ୍ଗ ପିଲା ସବୁ ଆସିଥିଲେ।
ବେଜିତ କରିବନି।
ଏଇଟା ମସ୍ତ ହେଇଛି।
କୋଉଟା?
ଏଇଟା ବି ରାଧାକୃଷ୍ଣଙ୍କର।
ଏଇଟା ସିଏ ନାଇଁ, ସିଏ ରାଧାକୃଷ୍ଣ ଅଲଗା କଲର, ଇଏ ଅଲଗା।
ସେଇଟା ଧଳା ଖାଲି।
ଷ୍ଟୋନ କିନ୍ତୁ ଏକା ରହିଛି।
ଏଇଟା କଲରିଂ।
ନା?
ସବୁଥିରେ ଷ୍ଟୋନ୍ ଅଛି।
ସିଏ ଗୋଟେ ଅଲଗା ଡିଜାଇନ, ଗୋଟେ ଅଲଗା ଆଉ।
ତାର ଇଏଟା ବି ୱେଟ୍ କଣ ଟିକେ ଲାଗୁଛି ନା? ଦେଖ, ଧର, ୱେଟ୍ ଲାଗୁନି ତାଠୁ?
ଏଇଟା ତାର ୱେଟ୍ ଅଛି।
ୱେଟ୍ ଟିକେ ଅଛି।
ସବୁ ରାଧାକୃଷ୍ଣ।
ଏଇଟା ବି ରାଧାକୃଷ୍ଣଙ୍କର, କିନ୍ତୁ ଆର ପ୍ୟାକେଜ ନାହିଁ। ଇଏ ଟିକେ ମାନେ କମ୍ ରେଟ୍ ବାଲା ଲାଗୁଛି ଆଉ ନା କଣ? ପୁରା ପ୍ଲେନ୍ର। ସେ ଯାହା ହଉ, ମୋ ସାଙ୍ଗ ପିଲା ଦେଇଛନ୍ତି, ଶ୍ରଦ୍ଧାର ସହିତ ଗ୍ରହଣ କରାଯାଉଛି। ଆଉ ବଢ଼ିଆ ହେଇଛି, ବ୍ୟୁଟିଫୁଲ୍। ଯିଏ ବି ଆକୁ ଦେଇଛନ୍ତି, ମାନେ ଭିଡ଼ିଓ ଜରିଆରେ ଆମେ କହୁଛୁ ବେଷ୍ଟ ହେଇଛି ନା କଣ? ଆମେ କହୁନୁ?
ଓକେ।
ଓକେ। ଆଉ ଦେଖିଦେବୁ ସାଙ୍ଗମାନେ।
ଏଇଟା ଗୋଟେ ଫଟୋ ଉଠେଇଦେଲେ ଭଲ ହେଇଥାନ୍ତା।
ଏଇଟା ହେଉଛି ସବୁଠାରୁ ମାନେ ଆମକୁ ଭଲ ଲାଗିଛି ଦି ଜଣଙ୍କୁ। ରାନୀ, ତତେ କେମିତି ଲାଗୁଛି କହ ଏଇଟା ଦେଖ।
ପୁରା ଏକ ନମ୍ବର ହେଇଛି, ମସ୍ତ।
ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଥିରେ ଆମର ମାନେ ଆମ ଫଟୋଟାକୁ ବାଇଣ୍ଡିଂ କରି ଦେଇଛନ୍ତି, ଆଉ ଯିଏ ବି ଦେଇଛନ୍ତି ତାଙ୍କର ଫଟୋ ଏଇଠି ରହିଛି। ସେ ଟିକେ ପାଖକୁ ଆଣି ଦେଖେଇଦେ। ଆଉ ଇଏ ରହିଲା ପିଣ୍ଟୁ ଆଉ ଆମର ଲକ୍ଷ୍ମୀଧର ଭାଇ। ଆମର ଯେଉଁ ଭଜନ ସନ୍ଧ୍ୟା ଟିମ୍ ରହିଛି, ଏ ଦି ଜଣ ରହିଲେ ସଦସ୍ୟ। ତାପରେ ପରେ ବି ମାନେ ଆମ ପରିବାର ସହିତ ଟିକେ ନିବିଡ଼ତା ରହିଛି ଆଉ ଘନିଷ୍ଠ ବନ୍ଧୁ ମୋର ଏ ଦି ଜଣ। ଦେଖିଦିଅନ୍ତୁ ଆଉ ଥରେ, ଲକ୍ଷ୍ମୀଧର ଭାଇ ଆଉ ପିଣ୍ଟୁ। ଆଉ ଆମ ଫଟୋଟା ସବୁ ମାନେ କଲେକ୍ସନ କରିକି ଏଇଟା ଦେଖନ୍ତୁ, ବାହାଘର ବେଳର ଫଟୋ। ତାପରେ ଏଠି ମନ୍ଦିର ପାଖରେ ଯେଉଁ ଉଠିଥିଲା ସେଠି, ଏଠି ବି ଗୋଟେ ଫଟୋ। ଆଉ ଏଇଟା ହେଲା ପୁରୁଣା ଫଟୋ, ମାନେ ୱେଡ଼ିଂ ପୂର୍ବରୁ ଯେଉଁ କାର୍ଡ଼ ବନା ହେଇଥିଲା ସେଇ ଫଟୋଟା ଏଇଟା। ଆଉ ଏଇଟା ରହିଲା ଆମର ପ୍ରୋଗ୍ରାମରେ ଗୋଟେ ବାହାଘର ପୂର୍ବରୁ ପ୍ରୋଗ୍ରାମରେ ଉଠା ହେଇଥିଲା, ସେ ତାକୁ ରଖିଛନ୍ତି ସାଇତିକିରି ନା। ଏତେ ସାରା ଫଟୋ ଦେଇଛନ୍ତି ନା, ସବୁଠୁ ବଢ଼ିଆ ହେଇଛି, ମନ କିଣି ନେଇଯାଇଛି ଏଇଟା। ଶିବୁ, ଆଉ ଟିକେ ପାଖକୁ ଆ, ଦେହରେ ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି, ମହାପ୍ରଭୁଙ୍କ ସାକ୍ଷୀରେ ହାତ ଧରିଲୁ, ଜନ୍ମ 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 ପାଇଁ ଏକାଠି ରହିବୁ। ଗୋଟେ ବଢ଼ିଆ ମାନେ କଥାଟେ ଲେଖା ରହିଛି, କାରଣ ଆମର ଜଗନ୍ନାଥ ମନ୍ଦିରରେ ବାହାଘର ହେଲା, ଆମର ଗଡ଼କୁଜ ଜଗନ୍ନାଥ ମନ୍ଦିର, ସେଥିପାଇଁ ଗୋଟେ ବଢ଼ିଆ ଜିନିଷଟା ଲେଖା ହେଇଛି। ଆଉ ଏଠି ଗୋଟେ ଜିନିଷ ଲେଖା ହେଇଛି, ବନ୍ଧୁତା ହେଉଛି ହୃଦୟର ଗୀତ, ଯାହା କେବେ ସରେ ନାହିଁ। ଯେହେତୁ ଆମେ ତିନି ଜଣ ମାନେ ଘନିଷ୍ଠ ବନ୍ଧୁ, ସେଥିପାଇଁ ବଢ଼ିଆ କଥା ଲେଖା ହେଇଛି। ମାନେ thanks Laxmidhar ଭାଇ ଆଉ ପିଣ୍ଟୁ। ରାନୀ, ଟିକେ thanks କହିଦେ। ଏଇଟା ତୋତେ ଭଲ ଲାଗିଲି?
ବଢ଼ିଆ ହେଇଛି।
ତମେ ବି ଟିକେ thanks କହିଦିଅ।
Thank you.
ଏଇଟା ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ଏଇଟା କଣ ମୋଟା ଘୋଳ ଲାଗୁଛି ରାନୀ, କଣ?
ଘଣ୍ଟା।
ଦେଖିପାରୁଥିବେ, ଏଇ ଗୋଟେ ବଢ଼ିଆ ଘଣ୍ଟା ରହିଛି, ଡିଜାଇନ ପୁରା ୟୁନିକ୍ ରହିଛି। ଘଣ୍ଟା ତ ଦି ତିନିଟା ମାନେ ମିଳି ସାରିଲାଣି, ଇଏ ଘଣ୍ଟାଟା ପୁରା ୟୁନିକ୍ ରହିଛି, ମାନେ ତ୍ରିଶୂଳ ନା ତିନିଟା ଭଳିଆ ଡିଜାଇନ ରହିଛି। ଆଉ ଏଠିରେ ଚାବି ବି ଗୋଟେ ରହିଛି। ଏଇଟା ଆମକୁ କିଏ ଦେଇଥିଲେ, ନାଁ ଲେଖା ହେଇଥିଲା?
ଆମ ସରପଞ୍ଚ।
ଆମ ମାନେ ପଞ୍ଚାୟତ ସରପଞ୍ଚ ଯିଏ, ସିଏ ଆସିଥିଲେ, ସେ ଏଇଟା ଗିଫ୍ଟ କରିଥିଲେ। ବଢ଼ିଆ ହେଇଛି। ଆମର ସରପଞ୍ଚ ମହୋଦୟଙ୍କୁ ଭିଡ଼ିଓ ଜରିଆରେ ଆମେ ଧନ୍ୟବାଦ ଜଣାଉଛୁ। ବଢ଼ିଆ ଗିଫ୍ଟ ହେଇଛି। ଆମେ ଆକୁ ମାନେ ସ୍ୱାଦର ସହକାରେ ଗ୍ରହଣ କଲୁ। ଆଉ ତା ଉପରଟା କଭର ନଥିଲା, ଏଇଟା କଣ?
ଏଇଟା ଗୋଟେ ବଢ଼ିଆ ଗିଫ୍ଟ ସାଙ୍ଗମାନେ, ସବୁଠାରୁ ୟୁନିକ୍ ଲାଗୁଛି। ଏଥିରେ ଆମର ଯୋଉ 3D ଥାଏ, ମାନେ ସେଇ ଇଏରେ ହେଇଛି। ଦେଖନ୍ତୁ, ମାନେ ଏମିତି ଗଲାବେଳକୁ ରାଧାକୃଷ୍ଣଙ୍କର ଆଖି ବନ୍ଦ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଟିକେ ମୁଁ ବୁଲେଇ ଦେଲି, ଆଖି ଖୋଲିଛନ୍ତି, ବନ୍ଦ ଅଛି, ଖୋଲିଛନ୍ତି। ମାନେ ରେଡ଼ିୟମର ରହିଛି 3D, ବଢ଼ିଆ ହେଇଛି ଏଇଟା। ମାନେ ଲାଇଟ୍ ପଡ଼ିଲେ ରୁମ୍ରେ ବଢ଼ିଆ ଲାଗିବ। ଆକୁ ବି ଯିଏ ଦେଇଛନ୍ତି, ନିଶ୍ଚିନ୍ତ ତାଙ୍କୁ ଆମେ ଧନ୍ୟବାଦ ଦେବୁ, ସାଦର ସହିତ ଗ୍ରହଣ କଲୁ। ବଢ଼ିଆ ହେଇଛି।
ଲିଟିଲ କୃଷ୍ଣ, ଲିଟିଲ ରାଧା।
ଏଇଟା ଗୋଟେ ଗିଫ୍ଟ ଆସିଛି, ଉପରେ ଲେଖା ହେଇଛି ଅଜନ୍ତା। ଅଜନ୍ତାର କ'ଣ ହେଇଥାଇପାରେ? ଅଜନ୍ତାର ହଁ, ସୁଜ୍ ଅଛି ଆଉ ଘଣ୍ଟା ବି ଅଛି।
ଏଇଟା କାଳି ସାର୍ ଦେଇଥିଲେ।
ଘଣ୍ଟା।
ବଢ଼ିଆ ହେଇଛି ଘଣ୍ଟାଟା, ଆଉ ଭଲ କମ୍ପାନୀର ବି, ଅଜନ୍ତାର ଦେଖିପାରୁଥିବେ। ଆକୁ କିଏ ଦେଇଥିଲେ?
କାଳି ସାର୍ ଦେଇଥିଲେ।
ହଁ, ଆକୁ ମାନେ ଏ ଗିଫ୍ଟକୁ ଯିଏ ଦେଇଥିଲେ, ସେ ଆମର ଏଇ ମାନେ ସଙ୍ଗୀତ ଜଗତର ଜଣେ ମାନେ ଗୁରୁ, ଅର୍ଗାନ ବଜାନ୍ତି। ସିଏ ଆସିଥିଲେ, ତାଙ୍କୁ ଆମେ ଇନଭାଇଟ୍ କରିଥିଲୁ। ଯାହା ହଉ, କାଳିଆ ସାର୍ ଦେଇଥିଲେ ଏଇଟା ଘଣ୍ଟାଟା, ବଢ଼ିଆ ହେଇଛି। ଘଣ୍ଟା ବି ବ୍ୟାଟେରୀ ପକେଇ ଦେଇଛନ୍ତି, ଚାଲିଛି। ହେଇଗଲାଣି 35, 12:35। Thanks two Kalia sir, ବଢ଼ିଆ ହେଇଛି ଏଇଟା। ସେଇଟା କାଢ଼ ରାନୀ। ୱାଓ, ଆରେ ତୁ କହ, ତୋର ମାନେ ଓପିନିଅନଟା ଦେ, ଭଲ ଲାଗୁନି ତୋତେ ଏଇଟା?
ଥଣ୍ଡା ହେଇଛି, ମୁଁ ତଣ୍ଟି।
ଓ, ସେଇଥିପାଇଁ କହୁନୁ, ପୁରା ମୁର୍କି ମୁର୍କି ହସୁଛୁ। ଏଇଟା ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ହେଇଛି। ଉପରେ ଗ୍ଲାସ୍ ରହିଛି, ଆମ ଦୁଇ ଜଣଙ୍କର ଫଟୋ ଚିତ୍ର ରହିଛି, ଆଉ ଲେଖା ହେଇଛି ଟୁଗେଦର ଆଉ
Two souls, one heart, one beautiful journey.
Beautiful journey ମାନେ ଯାତ୍ରା, ସୁନ୍ଦର ଯାତ୍ରା ଆରମ୍ଭ ନା କ'ଣ? କେତେ ବଢ଼ିଆ ହେଇଛି ଦେଖିପାରୁଥିବେ। ଆଉ ଆକୁ ଯିଏ ଦେଇଛନ୍ତି, ସେ ଆମର କପିଲ ଦେଇଛି, ମାନେ ମୋ ଭାଇ। ଏଇଟା ସିଏ ଗିଫ୍ଟ କରିଛି, କାରଣ ସେ ଏଇ ଲାଇନରେ କାମ କରେ, ଯୋଉ ଆମର ସୁଟିଂ ପ୍ରୋଗ୍ରାମ କାମ କରେ, ସେଇଟା ତାର ଗିଫ୍ଟ କରିଥିଲା। ଭଲ ଲାଗୁନି ତମକୁ?
ତଳେ ଲେଖା ହେଇଛି ହାପି ମାମା।
କି ଲେଖା ହେଇଛି?
ହୁଁ, ଏଇଠି ବା ଲୁଚି ଯାଇଛି, ହାପି ମାମା।
ଓହୋ, ଏଇଠି ଲିଭି ହେଇଛି, ଯାହା ହଉ ଲେଖା ହେଇଯାଇଛି ଦି ଜଣଙ୍କ ନାଁ, ଦି ଜଣଙ୍କ ନାଁ ଲେଖା ହେଇଛି ଏଠି। ଏଟା ବଢ଼ିଆ ଲାଗୁଛି। ମୋ ବୋଉ ବି ଦେଖୁଛି। ବୋଉ, ଭଲ ଲାଗୁନି ଏଇଟା?
ଭଲ ଲାଗୁଛି।
ଭଲ ଲାଗୁଛି। ମୋ ବୋଉ ଯାହା ଦେଖିବ ଭଲ ଲାଗୁଛି। ତାପରେ ସାଙ୍ଗମାନେ, ସବୁଠାରୁ ବଡ଼ ଗିଫ୍ଟ ଗୋଟେ ରହିଛି, ଦେଖନ୍ତୁ ତା ଭିତରେ କ'ଣ ଅଛି ଟିକେ ଦେଖିବା, ଖୋଲିବା। ବହୁତ ବଡ଼ ଟିକେ ରହିଛି। ତାପରେ ଆଉ ଗୋଟେ କଥା ସାଙ୍ଗମାନେ, ଆମର ଶାଢ଼ୀ ବି ଦି ତିନିଟା ମିଳିଥିଲା। ଶାଢ଼ୀଟା ସେ ଖୋଲି ଦେଇଛନ୍ତି, ତାକୁ ଖୋଲି ଦେଇଛ ନା? ଶାଢ଼ୀକୁ ଖୋଲି ଦେଇଛନ୍ତି, ସେଟା ତ ଦେଖେଇ ହେଲାନି, କିନ୍ତୁ ଭଲ ଶାଢ଼ୀ ବି ତିନିଟା ମିଳିଥିଲା, ସେଟା ଖୋଲି ଦେଇଛନ୍ତି, ଆଉ ତାକୁ ଦେଖେଇ ପାରୁନାହୁଁ। ଏବେ ଶେଷ ଗିଫ୍ଟ। ରାନୀ, ଏଇଟା ତୁ ପୁରା ଖୋଲିକି ବାହାର କର। ଧର, ସମସ୍ତେ ହାତ ପକ। ବଡ଼ ଫ୍ରେମ୍ ପୁରା ମାନେ ଚିକ୍ କରୁଛି, ଷ୍ଟୋନ୍ ଲାଗିଛି ରାଧାକୃଷ୍ଣଙ୍କର। ଆଉ ବି ସାଙ୍ଗମାନେ ଛୋଟ ଛୋଟ ସବୁ ରହିଛି ଗଡରେଜରେ, ସେ ଆଉ କେତେବେଳେ ବାହାର କରିବା ନା କ'ଣ କହୁଛ? ନହେଲେ ଭିଡ଼ିଓଟା ପୁରା ଲମ୍ବା ହେଇଯିବ। ଏଇଟା ରାନୀ, ହାତ ପକା ସେଇଠି। ତୋତେ କେମିତି ଲାଗୁଛି କହ?
ପୁରା ପିଇଛି।
ପୁରା କ୍ୟୁଟ୍। ମାନେ ରାଧାକୃଷ୍ଣ ନା କୃଷ୍ଣ ରାଧା?
କୃଷ୍ଣ ରାଧା।
ମାନେ ରାଧାକୃଷ୍ଣ। ହଁ, ଆଉ ରାଧାକୃଷ୍ଣଙ୍କର ଅଧିକ ଗିଫ୍ଟ ମିଳିଛି ସାଙ୍ଗମାନେ। ନିହାତି କେତେଟା ଖଣ୍ଡେ ହବ?
ପାଞ୍ଚଟା ଖଣ୍ଡେ ହବ।
ପାଞ୍ଚଟା ନା ଛଅଟା, ଯୋଉ ପ୍ଲେନରେ ଦିଟା ନା ଥିଲା, ମାନେ ବଡ ଫ୍ରେମ୍ ଗୋଟେ, ଆଉ ଛୋଟ ମୋଟ ରହିଛି। ଘଣ୍ଟା ବି ଦି ତିନିଟା ମିଳିଥିଲା, ସେଇଟା ଅଛି। ଆଉ ନେକ୍ସଟ ଭିଡ଼ିଓରେ ଆମେ ଇଏ ମାନେ ଆପଣମାନଙ୍କୁ ଦେଖେଇବୁ। ଏଇଟା ଥିଲା ମାନେ ଆଜି ଗିଫ୍ଟର ଶେଷ। ତେବେ ସାଙ୍ଗମାନେ, ଆଉ ଗୋଟେ କଥା, ଆ ଭିତରେ ମୋର ଦେଢ଼ ମାସ ପାଖାପାଖି ହେଇଯିବ, 2 ମାସ ପାଖାପାଖି ହେଇଯିବ, ଭିଡ଼ିଓ କିଛି ଅପଲୋଡ଼ ହଉନଥିଲା। ମାନେ ପ୍ରାୟତଃ ଏଇ 6-7 ଦିନ ଭିତରେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ ଚାଲିଛି। ଆଉ ଆ ଭିତରେ ମ୍ୟାରେଜ୍ ବି ହେଇଗଲା ମୋର, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତେବେ ଯାଉ ସାଙ୍ଗମାନେ, ପୁଣି ଥରେ ଦେଖା ହବ ଆଉ ଏକ ଫ୍ରେଶ୍ ଅଧ୍ୟାୟ ସହିତ। ରହିଲି ସାଙ୍ଗମାନେ। ଯେଉଁଭଳି ଭାବରେ ଭଲ ପାଇବା ଆପଣମାନେ ଆଗରୁ ଦେଇଥିଲେ, ଏବେ ମଧ୍ୟ ସେମିତି ଦିଅନ୍ତୁ। ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ରହିଲି, ପୁଣି ଦେଖା ହବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।